ହେଇଛି। ଏଇଟା ସାରା ଦେଶରେ 10 ତାରିଖ ଠାରୁ ସବୁ କୋଣ ଅନୁକୋଣରେ, ପ୍ରତି ସହରରେ, ଗାଁରେ ଏ ତିରଙ୍ଗା ଯାତ୍ରା ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବା। ଏହି ଉଦ୍ଦେଶ୍ୟରେ ଆମେ ଭଲେ ହିଁ ଭାରତୀୟ ଜନତା ପାର୍ଟି ଆକୁ ଆୟୋଜନ କରୁଛି, କିନ୍ତୁ ସମାଜର ସବୁ ବର୍ଗ, ସରକାରୀ କର୍ମଚାରୀ ବନ୍ଧୁମାନେ, ସ୍କୁଲର ପିଲାମାନେ, ପତ୍ରକାର ବନ୍ଧୁମାନେ, ସବୁ ବର୍ଗର, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ୟାକୁ ଆକୁଣ୍ଠ ଚିତ୍ତରେ ସମର୍ଥନ କରୁଛନ୍ତି। ଆଉ ଆଗାମୀ ଦିନରେ, ଅତୀତରେ ଆପଣମାନେ ଦେଖିଥିବେ, କେବଳ ଜାତୀୟ ପତାକାକୁ 2 ଦିନ ଖୋଜା ହେଉଥିଲା, ଜାନୁଆରୀ 26 ଆଉ ଅଗଷ୍ଟ 15ରେ। କିନ୍ତୁ ଏବେ ଜାତୀୟ ପତାକା ସଗର୍ବେ ସମସ୍ତଙ୍କ ଘରେ ସବୁଦିନେ ଉଡ଼ିପାରିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ମଧ୍ୟ ଆ ଉପରେ ଅଛି, ଉଡ଼ିପାରିବ। କିନ୍ତୁ ତାକୁ ଆମେ ଆଉ ଟିକେ ଜନଜାଗରଣ କରିବା ପାଇଁ ଏବଂ ଲୋକଙ୍କ ମନରେ ଦେଶପ୍ରୀତି ଜାଗ୍ରତ କରିବା ପାଇଁ ଏ ଆମର ପ୍ରୟାସ।
ଚାଲିଛି। ଆଗରୁ ଆମର ଜାତୀୟ ପତାକା ଅଗଷ୍ଟ 15, ଜାନୁଆରୀ 26ରେ 2 ଦିନରେ ଉତ୍ତୋଳନ କରାଯାଏ, ଜାତୀୟ ପତାକାକୁ ସମ୍ମାନ ଦିଆଯାଏ। କିନ୍ତୁ ଆଜି ସାରା ଭାରତବର୍ଷରେ ମାସ ଧରି ସ୍ୱାଧୀନତା ଦିବସକୁ ମନେ ପକାଇବା ପାଇଁ, ସ୍ୱାଧୀନତାକୁ ବଞ୍ଚାଇ ରଖିବା ପାଇଁ ଏ ତ୍ରିରଙ୍ଗା ରାଲି ଆୟୋଜନ ହେଉଛି। ସବୁଆଡ଼େ, ଗାଁ ହେଉ, ସହର ହେଉ, ରାଜ୍ୟ ହେଉ, ପଞ୍ଚାୟତ ହେଉ, ବ୍ଲକ ହେଉ, ସବୁ ଜାଗାରେ ତ୍ରିରଙ୍ଗା ରାଲି ହେଉଛି। ଇଏ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ। ଏ ସ୍ୱାଧୀନତାକୁ ବଞ୍ଚାଇବା ପାଇଁ, ପ୍ରତ୍ୟେକ ବର୍ଷ ମନେ ପକାଇବା ପାଇଁ ଏ ତ୍ରିରଙ୍ଗା ରାଲି ଆଜି କଙ୍କଡ଼ାହାଡ଼ ମଣ୍ଡଳ ତରଫରୁ, ବିରାଶାଳ ମଣ୍ଡଳ ତରଫରୁ କଙ୍କଡ଼ାହାଡ଼ ବ୍ଲକ ପ୍ରାଙ୍ଗଣରେ, ହାଟଠାରୁ ବ୍ଲକ ପ୍ରାଙ୍ଗଣ ପର୍ଯ୍ୟନ୍ତ ଆୟୋଜନ କରାଯାଇ ତ୍ରିରଙ୍ଗା ରାଲି। ଏ ତ୍ରିରଙ୍ଗା ରାଲିରେ ବହୁତ ଲୋକ, ହଜାର ହଜାର ସମର୍ଥକ, ଶୁଭେଚ୍ଛୁ, ଭଲ ପାଉଥିବା, ଦେଶକୁ ଭଲ ପାଉଥିବା, ଜାତୀୟତାକୁ ଭଲ ପାଉଥିବା, ଦେଶର ପ୍ରତୀକ ଜାତୀୟ ପତାକାକୁ ଭଲ ପାଉଥିବା, ଦେଶର ସ୍ୱାଧୀନତାକୁ ବଞ୍ଚାଇବା ପାଇଁ, ଦେଶର ନାଁକୁ ଆହୁରି ସମ୍ମାନକୁ ବଞ୍ଚାଇବା ପାଇଁ, ଆଗକୁ ଆଗକୁ ନେବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ। ଆଜି କଙ୍କଡ଼ାହାଡ଼ ମଣ୍ଡଳ ତରଫରୁ ଆୟୋଜନ ହେଇଥିଲା। ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ପ୍ରଥମ ଆମର ହାଇସ୍କୁଲ ଛାତ୍ରଛାତ୍ରୀ, ରାମେଶ୍ୱର ହାଇସ୍କୁଲର ମା ମାନେ ଏଥିରେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମସ୍ତ ଜନସାଧାରଣ ଉତ୍ସାହକୃତ ଭାବରେ ସହଯୋଗ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ।